ନିୟମିତ ହେଲେ ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀ। 6 ମାସ ପରେ ନିୟମିତ କଲା ସ୍କୁଲ ଓ ଗଣଶିକ୍ଷା ବିଭାଗ। ଉପକୃତ ହେବେ 18,000ରୁ ଅଧିକ ଗ୍ରୁପ୍ ବି ହାଇସ୍କୁଲ ଶିକ୍ଷକ। ସରକାରଙ୍କ ନିଷ୍ପତ୍ତି ପରେ ଧାରଣା ସ୍ଥଗିତ। ଦାବି ନେଇ 13 ଦିନ ହେବ ଚାଲିଥିଲା ପ୍ରତିବାଦ। ରାଜ୍ୟରେ ବଢ଼ିଲା ହରିଶ୍ଚନ୍ଦ୍ର ସହାୟତା ରାଶି। ଗ୍ରାମାଞ୍ଚଳରେ 3 ଓ ସହରାଞ୍ଚଳରେ ମିଳିବ 4000 ଟଙ୍କାର ଅନୁକମ୍ପା ରାଶି। ପ୍ରତି ପଞ୍ଚାୟତରେ 15,000 ଟଙ୍କାର ରିଭଲଭିଂ ଫଣ୍ଡ। 10,19,10,000 ଟଙ୍କା ମଞ୍ଜୁର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ପ୍ରଦାନ ହେଲା ଟଙ୍କା। ପ୍ରକ୍ରିୟାକୁ ତଦାରଖ କରିବାକୁ ଦିଆଯିବ ଦାୟିତ୍ୱ। କୋଟିଆ ପ୍ରସଙ୍ଗରେ ବିଜେପି କରୁଛି ରାଜନୀତି। କେନ୍ଦ୍ରମନ୍ତ୍ରୀଙ୍କୁ ସସ୍ମିତ ପାତ୍ରଙ୍କ ପ୍ରଶ୍ନ। କହିଲେ, 9 ବର୍ଷ ମନ୍ତ୍ରୀ ଥାଇ ବି ଉଠାଇଛନ୍ତି କି ଦାବି? କେନ୍ଦ୍ରକୁ ହସ୍ତକ୍ଷେପ କରିବାକୁ କେବେ କରିଛନ୍ତି କି ଅନୁରୋଧ? ଡ୍ରାମା ସହ ଲୋକଙ୍କୁ ବୁଲାଉଛନ୍ତି ଭୁଆଁ। ସମାଲୋଚନା କଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆକାଶରୁ ଅଗ୍ନିବର୍ଷା, ଗ୍ରୀଷ୍ମ ପ୍ରବାହରେ ଅସ୍ତବ୍ୟସ୍ତ ଜନଜୀବନ। 40 ଡିଗ୍ରୀ ଉପରେ ରାଜ୍ୟର 25 ସହର। 43.5 ଡିଗ୍ରୀ ସହ ବାରିପଦା ସବୁଠୁ ଉତ୍ତପ୍ତ। ଅନୁଗୁଳ, ସୋନପୁର ଓ ବୌଦ୍ଧରେ ତାତି କରୁଛି କଲବଲ। ଆସନ୍ତା 3 ଦିନ ଜାରି ରହିବ ଗ୍ରୀଷ୍ମ ଲହରୀ। କାଲି ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ପୁରୀ ମଶାଣୀ ଚଣ୍ଡୀ ଛକରେ ବୁଲିଲା ଖଣ୍ଡା। ଆକ୍ରମଣରେ ଜଣେ ବ୍ୟବସାୟୀ ଆହତ। ଗୁରୁତର ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପାରିବାରିକ ବିବାଦରୁ ଭିଣୋଇ ଆକ୍ରମଣ କରିଥିବା ସୂଚନା। ଘଟଣାର ତଦନ୍ତ କରୁଛି ବାସେଳିସାହି ଥାନା ପୋଲିସ। କାଲି ରାହୁଲ, କେଜରିୱାଲ, ଆଜି ବାମ ଦଳ। ବିରୋଧୀ ଏକତାର ଚାଣକ୍ୟ ହେବେ କି ନୀତିଶ? 24ରେ ବିଜେପିକୁ ଘେରିବାକୁ ଧରିବେ କି ମହାମେଣ୍ଟର ମଙ୍ଗ? One seat one candidate formula ନେଇ ବିଚାର ବିମର୍ଶ। ସାଥ ଖଡ଼େ ହେଁ ସାଥ ଲଢ଼େଙ୍ଗେର ନାରା ଦେଲେ ରାହୁଲ। ଗଣତନ୍ତ୍ର ରକ୍ଷା ପାଇଁ ଏକଜୁଟ ହେବାକୁ ଆହ୍ୱାନ। ଦିଲ୍ଲୀରେ ମାରାଥନ ମିଟିଂ ନେଇ ଜୋରଦାର ଚର୍ଚ୍ଚା।